ଆଜି ସନ୍ଧ୍ୟାର ପାଞ୍ଚଟି ମୁଖ୍ୟ ଏବଂ ଦମଦାର ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସବୁ ଖବର ଗୁରୁତ୍ୱପୂର୍ଣ୍ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ନମ୍ବର 1, ଲକଡାଉନ୍ ଅବଧି ବଢ଼ାଇପାରେ ଓଡ଼ିଶା ପ୍ରଥମ ରାଜ୍ୟ। ଆଉ 6 ଦିନ ପରେ ସାରା ଦେଶରେ 21 ଦିନ ଲକଡାଉନ୍ ଅବଧି ଶେଷ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ଓଡ଼ିଶାରେ ଲକଡାଉନ୍ ଅବଧିକୁ ଆଉ 15 ଦିନ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଲକଡାଉନ୍ ଅବଧି ବୃଦ୍ଧି କରିବାରେ ସାରା ଦେଶରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। କରୋନା ସଙ୍କଟର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଓଡ଼ିଶାରେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବଢ଼ାଇ ଦେଇଛନ୍ତି। ନମ୍ବର 2, ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ। ଆସନ୍ତା ଜୁନ୍ ମାସ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଘୋଷଣା କରିଛନ୍ତି। ନମ୍ବର 3, ଓଡ଼ିଶାରେ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ, 44 ଛୁଇଁଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଚିହ୍ନଟ ହେଲେ ଆଉ 2 କରୋନା ଆକ୍ରାନ୍ତ। ଗୁରୁବାର ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ଆଉ 2 କରୋନା ପଜିଟିଭ୍ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନମ୍ବର 4, ଏପ୍ରିଲ 15 ପରେ ଟ୍ରେନ୍ ଚଳାଚଳ ନିମନ୍ତେ କୌଣସି ଯୋଜନା ହୋଇନାହିଁ, ଭାରତୀୟ ରେଳବାଇ। ଦେଶବ୍ୟାପୀ 21 ଦିନିଆ ଲକଡାଉନ୍ ଶେଷ ହେବା ପରେ ଏପ୍ରିଲ 15 ତାରିଖରୁ ପୁଣି ରେଳ ଚଳାଚଳ କରିବା ସଂକ୍ରାନ୍ତରେ ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟକୁ ଗୁରୁବାର ଦିନ ଭାରତୀୟ ରେଳବାଇ ଖଣ୍ଡନ କରିଛି। ଲକଡାଉନ୍ ଉଠିଯିବା ପରେ ପୁଣି ରେଳ ସେବା ଆରମ୍ଭ ହେବା ପରେ ଯାତ୍ରୀମାନେ ନୂଆ ଯାତ୍ରା ନୀତି ଅନୁସରଣ କରିବେ ବୋଲି ଗଣମାଧ୍ୟମଗୁଡ଼ିକରେ ପ୍ରକାଶିତ ରିପୋର୍ଟକୁ ଭାରତୀୟ ରେଳବାଇ ଅସ୍ୱୀକାର କରିଛି। ନମ୍ବର 5, କରୋନା ଭୟରେ ଟଙ୍କା ବି ସାବୁନରେ ଧୋଉଛନ୍ତି ଲୋକେ। କରୋନାର ବିଭୀଷିକା ସାଧାରଣ ଲୋକଙ୍କ ମନରେ ଏଭଳି କୋକୁଆ ଭୟ ସୃଷ୍ଟି କରିଛି ଯେ ଏହାର ସଂକ୍ରମଣରୁ ନିଜକୁ ଦୂରେଇ ରଖିବା ପାଇଁ ଲୋକେ କୌଣସି ପ୍ରକାର ବିକଳ୍ପ ବ୍ୟବସ୍ଥାକୁ ହାତଛଡ଼ା କରୁନାହାନ୍ତି। ଏପରିକି ସାର୍ବଜନୀନ ସଂସ୍ପର୍ଶରେ ଆସୁଥିବା ନୋଟ୍ ମଧ୍ୟ ଲୋକେ ସାବୁନରେ ସଫା କରି ରଖିବା ବିଷୟ ଚର୍ଚ୍ଚାର ବିଷୟ ହୋଇଛି।